କଳାହାଣ୍ଡି ଜିଲ୍ଲା ନର୍ଲା ବନବିଭାଗ ପକ୍ଷରୁ 126 ଖଣ୍ଡ କାଠ ଜବତ। କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ସମୟରେ ଚୋରା କାଠ ମାଫିଆମାନଙ୍କ ପ୍ରାଦୁର୍ଭାବ ବଢ଼ି ଚାଲୁଥିଲା ବେଳେ ବନ ବିଭାଗ ପକ୍ଷରୁ ବିଭିନ୍ନ ସମୟରେ କାଠ ମାଫିଆମାନଙ୍କୁ ଗିରଫ କରିବାରେ ସଫଳ ହେଉଛି ତ କେତେବେଳେ ବିଫଳ ମଧ୍ୟ। ଏହାର ଏକ ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି। ଦୀର୍ଘ ଦିନ ଧରି ନର୍ଲା ରେଞ୍ଜ ଅନ୍ତର୍ଗତ ନର୍ଲା ରୋଡ ଅଞ୍ଚଳରେ ଥିବା ଜୀବନଧାରା ଏନ୍ଜିଓକୁ ଲାଗି କରି ଥିବା ବସ୍ତି ଭିତରେ ଏକ କୁଡ଼ିଆରେ ଶାଳ ଏବଂ ଶାଗୁଆନ କାଠ ସୁରାକ ପାଇ ଉତ୍ତର ବନଖଣ୍ଡ ଅଧିକାରୀ ନୀତିଶ କୁମାରଙ୍କ ନିର୍ଦ୍ଦେଶରେ ନର୍ଲା ବନାଞ୍ଚଳ ଅଧିକାରୀ ଗିରିଧାରୀ ନାଗଙ୍କ ଦଳବଳ ସହିତ ନର୍ଲା ଥାନା ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ନେଇ ଉକ୍ତ ଘରକୁ ଦିନ 11ଟା ସମୟରେ ଚଢ଼ଉ କରିଥିଲେ। ଏଥିରେ 126 ଖଣ୍ଡ କାଠରେ ତିଆରି ଦୁଆରବନ୍ଧ ଜବତ କରାଯାଇଥିଲା। କାଠ ମାଫିଆ ମଥୁରା ଛତ୍ରିଆଙ୍କ ଦ୍ୱାରା ସ୍ଥାନୀୟ ଜଙ୍ଗଲଠାରୁ ଚୋରା କାଠ କାରବାର କରୁଥିବା ଜଣାପଡ଼ିଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।